ଷ୍ଟାର ପ୍ରଚାରକ ଉପନିର୍ବାଚନ ପାଇଁ ଘୋଷଣା ହେଲା ଷ୍ଟାର ପ୍ରଚାରକ ତାଲିକା। ବିଜେପି ଓ ବିଜେଡିର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। 30 ଜଣ ଷ୍ଟାର ପ୍ରଚାରକଙ୍କ ନାଁ ଉଭୟ ଦଳ ଘୋଷଣା କରିଛନ୍ତି। ବିଜେଡି ତାଲିକାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ଏଭଳି ଅନେକ ବ୍ୟକ୍ତିବିଶେଷ, ବରିଷ୍ଠ ବ୍ୟକ୍ତିବିଶେଷଙ୍କ ନାଁ, ଯେମିତିକି ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ଅରୁଣ ସାହୁ, ନବକିଶୋର ଦାସଙ୍କ ନାଁ ବି ଏଥିରେ ରହିଛି। ସେପରି ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ସମୀର ମହାନ୍ତି, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ, ଅରୁଣ ସିଂ, ଅପରାଜିତା ଷଡ଼ଙ୍ଗୀ, ବସନ୍ତ ପଣ୍ଡା, ସମ୍ବିତ ପାତ୍ରଙ୍କ ନାଁ ମଧ୍ୟ ଏଥିରେ ରହିଛି। ଅର୍ଥାତ୍ ପୁରା ସମ୍ମୁଖ ଯୁଦ୍ଧ କରିବା ପାଇଁ ବୋଧହୁଏ ଉଭୟ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ କିଏ ଏଇ ଦୁଇଟି ଆସନକୁ ହାତେଇବ, ଏଇ ଆଧାରରେ ଯେଉଁ ଦୁଇଟି ପ୍ରଚାରକ ତାଲିକା ରହିଛି, ଷ୍ଟାର ପ୍ରଚାରକମାନେ ଆଗକୁ ବଢ଼ିବେ ଏବଂ ପ୍ରଚାର କରିବେ ଯେ ନିଜ ପ୍ରାର୍ଥୀ କେତେ ଭଲ ଏବଂ କାହା ପାଇଁ କେମିତି କାମ କରିବେ। ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ଷ୍ଟାର ପ୍ରଚାରକ ତାଲିକା ଆପଣ ଦେଖିବେ, ତାକୁ ଟିକେ ଅନୁଧ୍ୟାନ କଲେ ନିଶ୍ଚୟ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ନବୀନ ପଟ୍ଟନାୟକ, ଯେଉଁ କଥାଟି କୁହାଯାଉଛି, ଏବଂ ସେଠି ପ୍ରଣବ ପ୍ରକାଶ ଦାସଙ୍କର ଗୁରୁଦାୟିତ୍ୱ ମଧ୍ୟ ରହିଛି। ତା ସହିତ ଆପଣ ଲିଷ୍ଟରେ ଯଦି ଦେଖିବେ, ରବୀନ୍ଦ୍ର ଜେନା ତାଙ୍କ ନାଁ ମଧ୍ୟ ରହିଛି। ଯେଉଁଠି ନେଇ ଯଦି ବିଜେଡି ତାଲିକା ଆପଣ ଦେଖିବେ, ରବୀନ୍ଦ୍ର ଜେନା ଯେଉଁଠି ନେଇ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତାପ ଦେବଙ୍କ ହସ୍ତକ୍ଷେପ ପରେ ଆପାତତଃ ମାନେ ଯେଉଁ ସମସ୍ୟାଟି ଉପୁଜିଥିବା କଥା କୁହାଯାଉଥିଲା ତାହା ସ୍ଥିର ହୋଇଯାଇଛି। ସେଥିରେ ଆଉ କୌଣସି ପ୍ରକାର ସମସ୍ୟା ନାହିଁ ବୋଲି ମଧ୍ୟ ସ୍ପଷ୍ଟ ସୂଚନା ଦଳ ପକ୍ଷରୁ ଦିଆଯାଇଛି। ତେଣୁ ରବୀନ୍ଦ୍ର ଜେନା ଯେତେବେଳେ ପ୍ରଚାର ଭୂମିକା ନିର୍ବାହ କରିବେ, ନିଶ୍ଚୟ ଇଏ ଦଳ ପାଇଁ ଏବଂ ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ଭଲ ହେବ।
ଦେଖନ୍ତୁ, ଯଦି ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, କାଲି ରହିଛି ସ୍କ୍ରୁଟିନି ରହିଛି ଆଉ ଯେଉଁ ପ୍ରତ୍ୟାହାର ରହିଛି ପରଦିନ। ତେଣୁ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ନିର୍ବାଚନ ସରଗରମ, ପ୍ରଚାର ସରଗରମ ହେବ। ଆଉ ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଅଲରେଡ଼ି ଦୁଇ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଏମାନେ ତାଙ୍କର ପ୍ରାର୍ଥୀପତ୍ର ଯେଉଁ ଯେହେତୁ ଦାଖଲ କରିସାରିଛନ୍ତି ଆଜି, ଗତକାଲି ବିଜେପି ତ ପୂର୍ବରୁ କରିସାରିଥିଲା, କିନ୍ତୁ ଗତକାଲି ସେମାନେ ବାଲେଶ୍ୱରରେ କରିଥିଲେ, ଆଜି ଆପଣଙ୍କର ତିର୍ତ୍ତୋଲରେ କରିଛନ୍ତି, ବିଜେଡିର ପ୍ରାର୍ଥୀ କରିଛନ୍ତି। ତେଣୁ ଏବେ ପ୍ରଚାର ଜୋରଦାର ହବ।
ବିଜୟ ଦାସ।
ସେ ଦୃଷ୍ଟିରୁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିସାରିଛନ୍ତି ବିଜେଡି ଆଉ ବିଜେପି। ଯଦି ଆମେ ଦେଖିବା, ସଭା ଆଗରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଉଟାକି ସ୍ୱାଭାବିକ କଥା। କିନ୍ତୁ ତା ସହିତ ଆପଣ ଯୋଉ କହିଲେ ବାଲେଶ୍ୱର ଇକ୍ୱେସନ ବା ସମୀକରଣକୁ ଦେଖିଲେ ରବୀନ୍ଦ୍ର ଜେନା କଥା ଆପଣ କହୁଛନ୍ତି, କିନ୍ତୁ ରବୀନ୍ଦ୍ର ଜେନାଙ୍କ ସହିତ ଜୀବନ ପ୍ରଦୀପ ଦାସ ମଧ୍ୟ ରହିଛନ୍ତି।
ଅଛନ୍ତି।
ଅର୍ଥାତ୍ ଗୋଟେ ମେସେଜ ଷ୍ଟାର କ୍ୟାମ୍ପେନର ତାଲିକା ମାଧ୍ୟମରେ ଦଳ ତରଫରୁ ବାଲେଶ୍ୱର କଥା ଯଦି ଆମେ ଗୋଟେ ମେସେଜ ଦିଆଯାଇଛି ଯେ କି ମାନେ ଗୋଟେ ମିଳିତ ଭାବରେ ଲଢ଼େଇ କରାଯିବ, ସେଇ ଅନୁସାରେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ଜୀବନ ପ୍ରଦୀପ ଦାସକୁ ଷ୍ଟାର କ୍ୟାମ୍ପେନର ଭାବରେ କରାହେଇଛି, ରବୀନ୍ଦ୍ର ଜେନାକୁ କରାଯାଇଛି। ତାକୁ ଛାଡ଼ିଲେ ଆପଣ ଯଦି ତିର୍ତ୍ତୋଲ କଥା ଦେଖିବେ, ସେଠି ରାଜଶ୍ରୀ ମଲ୍ଲିକଙ୍କୁ ଷ୍ଟାର କ୍ୟାମ୍ପେନର ହିସାବରେ ଦିଆଯାଇଛି। ତା ସହିତ ସେଠି ଦେଖିବେ ଯଦି ଯୋଉ ରଘୁନନ୍ଦନ ଦାସ ରହିଛନ୍ତି, ତାଙ୍କୁ ଷ୍ଟାର କ୍ୟାମ୍ପେନର ହିସାବରେ ଦିଆହେଇଛି। ପ୍ରଶାନ୍ତ ମୁଦୁଲିକୁ ଷ୍ଟାର କ୍ୟାମ୍ପେନର, ଯିଏ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ଦିଆଯାଇଛି। ତ ଏଠି ଯୋଉ ଯୋଉ ନେତାମାନଙ୍କର ଭୂମିକା ସ୍ଥାନୀୟ ସ୍ତରରେ ରହିଛି, ସେମାନଙ୍କୁ ଷ୍ଟାର କ୍ୟାମ୍ପେନର ତାଲିକାରେ ଦିଆଯାଇଛି। ଦ୍ୱିତୀୟ କଥା, ଏବେ ବିଜେପିକୁ ଆସିବା। ବିଜେପିର ଯଦି ଆପଣ ଦେଖିବେ, ସମୀର ମହାନ୍ତି ରହିଛନ୍ତି, ଜୁଏଲ ଓରାମ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ପ୍ରଦୀପ୍ତ ନାୟକ ରହିଛନ୍ତି। କେନ୍ଦ୍ରୀୟ ନେତା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ଯଦିଓ ରାଜ୍ୟସ୍ତରୀୟ, କେନ୍ଦ୍ରରେ ମଧ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, କିନ୍ତୁ ସୌଦାନ ସିଂ କଥା କୁହନ୍ତୁ, ଅରୁଣ ସିଂଙ୍କ କଥା କୁହନ୍ତୁ, ତା ସହିତ ଯଦି ଆପଣ ଦେଖିବେ ଏଇ ଦୁଇ ଜଣଙ୍କୁ ଛାଡ଼ିଲେ ଅଶ୍ୱିନୀ ବୈଷ୍ଣବ, ସିଏ ଓଡ଼ିଶାର ଏମପି ମଧ୍ୟ ଅଛନ୍ତି, ରାଜ୍ୟସଭା ଏମପି ଅଛନ୍ତି, ତାଙ୍କୁ ଛାଡ଼ିଲେ ଅଲଗା କୌଣସି କେନ୍ଦ୍ରୀୟ ନେତା ଏଇ ଯୋଉ ଷ୍ଟାର ପ୍ରଚାରକ ତାଲିକାରେ ନାହାନ୍ତି। ମାନେ ଏଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଆମ ମାନେ ରହିଛନ୍ତି, ତାଙ୍କ ଛଡ଼ା ଯଦି ଆପଣ ଦେଖିବେ ଅରୁଣ ସିଂଙ୍କ କଥା କୁହନ୍ତୁ, ସ୍ୱାଭାବିକ ଭାବରେ ସେ ଓଡ଼ିଶା ରାଜ୍ୟ ବିଜେପି ପ୍ରଭାରୀ ରହିଛନ୍ତି, ତାଙ୍କ ନାଁ ରହିଛି, ଆଉ ସୌଦାନ ସିଂ ରହିଛନ୍ତି।
କିନ୍ତୁ ତାରି ଭିତରେ ପ୍ରୀତିକାନ୍ତ, ଆମେ ଯୋଉ ବିଜେପିର ଯୋଉ ତାଲିକାଟି ରହିଛି, ବିଜୟ ମହାପାତ୍ରଙ୍କ ନାଁ ମଧ୍ୟ ତା ଭିତରେ ସାମିଲ ରହିଛି।
ହଁ, ବିଜୟ ମହାପାତ୍ରଙ୍କ ନାଁ ସାମିଲ ରହିଛି। ଯେହେତୁ ଇଏ ନ୍ୟାସନାଲ ପାର୍ଟି ଲେଭେଲ, ମାନେ ଯେମିତି ଆପଣ ଦେଖିଛନ୍ତି ପୂର୍ବ ସବୁ ଉପନିର୍ବାଚନ ଗୁଡ଼ିକରେ ସ୍ମୃତି ଇରାନୀଙ୍କ କଥା କୁହନ୍ତୁ ବା ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ଆସିକି ପ୍ରଚାର କରିଛନ୍ତି। ବିଜେପୁର ଉଦାହରଣ ରହିଛି, ଆମେ ଦେଖିଛନ୍ତି। କିନ୍ତୁ ଏ ଦୁଇଟି ନିର୍ବାଚନ ଉପନିର୍ବାଚନ ଯେଉଁ ରହିଛି, କେବଳ ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଛାଡ଼ିଲେ ଅନ୍ୟ କୌଣସି କେନ୍ଦ୍ରମନ୍ତ୍ରୀ ଆସୁନାହାନ୍ତି ବା କେନ୍ଦ୍ରୀୟ ନେତୃତ୍ୱ ଆସୁନାହାନ୍ତି, କେବଳ ସୌଦାନ ସିଂ ଆଉ ଓଡ଼ିଶା ପ୍ରଭାରୀ ଅରୁଣ ସିଂଙ୍କୁ ଛାଡ଼ି।
ଏପଟେ ଆସନ୍ତୁ ନବୀନ ପଟ୍ଟନାୟକ କଥା। ଯେହେତୁ ନବୀନ ପଟ୍ଟନାୟକଙ୍କ ନାଁ ରହିଛି ବିଜେଡି ତରଫରୁ ଷ୍ଟାର ପ୍ରଚାରକ ତାଲିକାରେ 1 ନମ୍ବରରେ ରହିଛି। ଯେଉଁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେଉଁ କଟକଣା ରହିଛି ନିର୍ବାଚନ ପାଇଁ, ତ ସମସ୍ତଙ୍କ ନଜର ରହିଛି ସଭା କେମିତି ହବ, କେମିତି କ'ଣ ପ୍ରଚାର କରିବେ, ଯେଉଁ ଡୋର ଟୁ ଡୋର କ୍ୟାମ୍ପେନିଂଟାକୁ ଜୋରଦାର କରାଯିବ, କିନ୍ତୁ ବଡ଼ ବଡ଼ ସଭା କୁ ତ ଅନୁମତି ନାହିଁ। ଏଭଳି ସ୍ତରରେ ମୁଖ୍ୟମନ୍ତ୍ରୀ କ'ଣ କରିବେ?
ଏକ୍ଜାକ୍ଟଲି ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆପଣ ଦେଖିବେ ଯେ ଯେଉଁ ଷ୍ଟାର ପ୍ରଚାରକ ତାଲିକା ଏଠି ଘୋଷଣା କରାଯାଇଛି, ଟିକେ ସମୟ ତଳେ ଯେମିତି ବିଜେପିର ଯେଉଁ ଷ୍ଟାର ପ୍ରଚାରକ ତାଲିକା ଆପଣ ଆନାଲିସିସ୍ କରୁଥିଲେ, ତା ଭିତରେ ଶେଷକୁ ଦେଖନ୍ତୁ 30ତମ ସ୍ଥାନରେ ବିଭୁ ପ୍ରସାଦ ତରାଇଙ୍କ ନାଁଟି ରହିଛି ଏବଂ ଗତଥର ସେ ସଂସଦୀୟ କ୍ଷେତ୍ର ମାନେ ଯେଉଁ ଜଗତସିଂହପୁର ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ି ହାରିଥିଲେ, କିନ୍ତୁ ତାଙ୍କର ନିଶ୍ଚୟ ସେଠି ଯଥେଷ୍ଟ ଭୂମିକା ରହିଛି।
ମୁଖ୍ୟମନ୍ତ୍ରୀ ପ୍ରଚାର
ଯଦିଓ ସେ ଅନ୍ୟ ଦଳରୁ ଆସିଥିଲେ, କିନ୍ତୁ ତଥାପି ଯେହେତୁ ବିଜେପିରେ ରହିଛନ୍ତି ଏବଂ ସେଠି ତାଙ୍କର ଭୂମିକା ମଧ୍ୟ ପୂର୍ବରୁ ଯେଉଁ ପକେଟ୍ ଭୋଟ ଗୁଡ଼ିକ ରହିଥିଲା, ଯେଉଁ କଥା ଆପଣ କହୁଛନ୍ତି ସିଧାସଳଖ ମଇଦାନରେ ପ୍ରଚାର କରିବା, ରାଲି କରିବା, ଏଗୁଡ଼ିକ ଅନେକ ମାତ୍ରାରେ ସମ୍ଭବପର ହୋଇନପାରେ। ତେଣୁ ଯେଉଁ ପକେଟ୍ ଭୋଟ ଗୁଡ଼ିକ ବା ଯେଉଁ ଆତ୍ମୀୟତା ରହିଥାଏ ଭୋଟରଙ୍କ ସହିତ, ସେଇ ଆଧାରରେ ନିର୍ବାଚନ ଲଢ଼ିବା ବା ନିର୍ବାଚନ ରଣାଙ୍ଗନରେ ଆଗକୁ ବଢ଼ିବାର ଯଥେଷ୍ଟ ଭୂମିକା ରହିଥାଏ। ଏବଂ ଏଠି ଯେଉଁ ଷ୍ଟାର ପ୍ରଚାରକ ତାଲିକାଟି ବିଜେପି ପକ୍ଷରୁ ରହିଛି, ଯେଉଁଥିରେ ବିଭୁ ତରାଇ ପୁରା ସବା ଲାଷ୍ଟରେ ରହିଛନ୍ତି, ତାର କ'ଣ ତାକୁ କିଭଳି ଭାବରେ ଦେଖାଯାଇପାରେ ଏବଂ ତାର ପ୍ରତିଫଳନ ନିଶ୍ଚୟ ଭୋଟର ମଧ୍ୟ ଦେଖିବେ।
ଦେଖନ୍ତୁ, ଯେହେତୁ ଏଟା କେବଳ ସ୍ଥାନୀୟ ସ୍ତରରେ ଭୋଟ ହେଉଛି, ତିର୍ତ୍ତୋଲରେ ହେଉଛି ଆଉ ବାଲେଶ୍ୱର ସଦରରେ ହେଉଛି, ତେଣୁ ସ୍ଥାନୀୟ ନେତୃତ୍ୱଙ୍କୁ ଗୁରୁତ୍ୱ ଦିଆଯାଇଛି। ସେଇଟା ବିଜେଡି ତରଫରୁ ଆପଣ ଦେଖିବାକୁ ମିଳୁଛି, ଏପଟେ ବିଜେପି ତରଫରୁ ମଧ୍ୟ ଦେଖିବାକୁ ମିଳୁଛି। ବିଭୁ ତରାଇ ଯେହେତୁ ସେଠି ସାଂସଦ ପ୍ରାର୍ଥୀ ଥିଲେ, ପୂର୍ବରୁ ସାଂସଦ ରହିଛନ୍ତି, ଯଦି ଅଲଗା ଦଳରୁ ଥିଲେ, କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସେ ନେତା ଅଛନ୍ତି। ତେଣୁ ଯେହେତୁ ନିର୍ବାଚନ ହେଉଛି, ଆପଣ ସେଥିପାଇଁ ତାଙ୍କୁ ସେଠି ଷ୍ଟାର ପ୍ରଚାରକ ତାଲିକାରେ ନିଆଯାଇଛି। ଏପଟେ ଯେମିତି ଆପଣ ଦେଖୁଥିଲେ ଷ୍ଟାର ବାଲେଶ୍ୱର ଯେଉଁ ନେତାମାନେ ବିଜେଡିର ଅଛନ୍ତି, ଯେଉଁମାନଙ୍କ ଭିତରେ ଯଦିଓ ଯେଉଁ କଥା ଆସୁଥିଲା କିଛି ବିବାଦ ରହିଛି, ତ ଯେଉଁ ବିବାଦ ବର୍ତ୍ତମାନ ସମାଧାନ ହେଇଯାଇଛି ବୋଲି କୁହାଯାଉଛି, ସେମାନଙ୍କୁ ମଧ୍ୟ ଷ୍ଟାର ପ୍ରଚାର ରଖାଯାଇଛି। କିନ୍ତୁ କଥା ଉଠୁଛି ବର୍ତ୍ତମାନ ପ୍ରଚାର କୋଉ ଷ୍ଟାଇଲରେ ହବ, କାରଣ ଡୋର ଟୁ ଡୋର କ୍ୟାମ୍ପେନିଂ ବା ଘରକୁ ଘର ବୁଲିକି ପ୍ରାର୍ଥୀ ପ୍ରଚାର କରିବେ, ଏଇଟା ଜଳ ଜଳ ହେଇକି ଦେଖାଯାଉଛି। କିନ୍ତୁ ଯେଉଁ ବଡ଼ ବଡ଼ ମିଟିଂ ହଉଥିଲା, ସେ ମିଟିଂ ହବାର ଚାନ୍ସେସ୍ କମ୍ ରହିଛି, ଯୋଉଥିପାଇଁ ଗୋଟେ ହୁଏତ କୁହାଯାଇପାରିବ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଷ୍ଟାର ପ୍ରଚାରକ ତାଲିକାରେ ରହୁଥିଲେ ଭାରତୀୟ ଜନତା ପାର୍ଟି ଯେତେବେଳେ ଉପନିର୍ବାଚନ ହୁଏ ଓଡ଼ିଶାରେ, ଆମେ ବିଗତ ଦିନରେ ଦେଖିଛନ୍ତି ଅନେକ କେନ୍ଦ୍ରମନ୍ତ୍ରୀ ଆସୁଥିଲେ, କିନ୍ତୁ ଏଥର ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କର ନାହିଁ ତାଲିକାରେ ସ୍ଥାନ, ମାନେ ନାଁ ନାହିଁ, ତେଣୁ ଲାଗୁଛି ଯେଉଁ ବଡ଼ ବଡ଼ ମିଟିଂ ହୁଏତ ଅନୁମତି ନ ମିଳିପାରେ। କାରଣ ବର୍ତ୍ତମାନ ଯଦି ଦେଖିବା ଯେଉଁ ରହିଛି ନିୟମ ରହିଛି 100 ଜଣଙ୍କୁ ନେଇକି ସଭା ହବ, କିନ୍ତୁ କଥା ଉଠୁଛି ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲେଇବେ ନା ନାହିଁ, ଯଦି ପ୍ରଚାରକୁ ଓହ୍ଲେଇବେ କ'ଣ ତରିକା ରହିବ, ଯେଉଁ କଥା।
ତେଣୁ ମୋଡାଲିଟିସ୍ କିଭଳି ରହୁଛି ପ୍ରଚାରର, ତାପରେ ସମସ୍ତଙ୍କର ନଜର ରହିବ। ଯଦିଓ ବିହାରରୁ ଅନେକ ଗୁଡ଼ିଏ ଚିତ୍ର ଆସିଛି, ଯେଉଁ ଚିତ୍ର ଗୁଡ଼ିକ ଅନେକ ସମୟରେ ସମସ୍ତଙ୍କୁ ବ୍ୟଥିତ କରିପାରେ, ଯେଉଁ ଚିତ୍ର ଗୁଡ଼ିକ ରହିଛି କରୋନା ସମୟରେ ଅତିକମରେ ସେଭଳି ପ୍ରଚାର ମଇଦାନକୁ ଓହ୍ଲାଇବା କଥା ନୁହେଁ ଏବଂ ନିର୍ଦ୍ଦିଷ୍ଟ ଯେଉଁ ଆଚରଣ ବିଧି ମଧ୍ୟ ରହିଛି, ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଭିତରେ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ନିର୍ବାଚନ କମିଶନ ମଧ୍ୟ ଯେଉଁ ମାନେ ନିୟମାବଳୀ ଜାରି କରିଛନ୍ତି, ସେଇ ଆଧାର ଅନ୍ତତଃ ପକ୍ଷେ ଯେଉଁ ଯଦିଓ 30 ଜଣିଆ ତାଲିକା ଏଠି ଘୋଷଣା କରାଯାଇଛି ଉଭୟ ଦଳ ପକ୍ଷରୁ, କଂଗ୍ରେସର କେତେ ଜଣିଆ ପ୍ରାର୍ଥୀ, କେତେ ଜଣିଆ ପ୍ରଚାରକ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଉଛି ତାକୁ ନିଶ୍ଚୟ ଅପେକ୍ଷା ରହିବ। ଏବଂ ତାରି ଭିତରେ ଯେଉଁ ବଡ଼ ବଡ଼ ନେତାମାନେ ରହିଛନ୍ତି ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଲୋକଙ୍କୁ ଭୋଟ ଦେବା ପାଇଁ କହିବେ, କେତେ ପ୍ରଭାବଶାଳୀ ଢଙ୍ଗରେ ସେମାନେ ଲୋକଙ୍କ ନିକଟକୁ ଯାଇପାରୁଛନ୍ତି ଏବଂ ତାରି ଭିତରେ କିଭଳି ମୋଡାଲିଟିସ୍ କ'ଣ ରହୁଛି, ନିଶ୍ଚୟ ପ୍ରୀତିକାନ୍ତ ତା ଉପରେ ସମସ୍ତଙ୍କ ନଜର ରହିବ, କିଭଳି ଭାବରେ ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ, ପ୍ରଚାର ମଇଦାନକୁ ସରଗରମ କରିପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।